ସାମାଜିକ ଗଣମାଧ୍ୟମରେ ନବୀନ ରଖିଲେ ତାଙ୍କ ଉତ୍ତର। କିଛି ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ ନିଜର ହିଁ ଲାଭ ଦେଖି କରୁଛନ୍ତି ସାମାଜିକ ଗଣମାଧ୍ୟମରେ ଅପପ୍ରଚାର। ତେବେ ନବୀନ ଲେଖିଛନ୍ତି, ମୁଁ କଣ୍ଟାବାଞ୍ଜି ଏବଂ ହିଞ୍ଜିଳିକାଟୁରୁ ନିର୍ବାଚନ ଲଢ଼ିବା ନେଇ କିଛି ନ୍ୟସ୍ତ ସ୍ୱାର୍ଥ ଥିବା ବ୍ୟକ୍ତିଙ୍କ ଦ୍ୱାରା ସାମାଜିକ ଗଣମାଧ୍ୟମରେ କରାଯାଉଥିବା ଗୁଜବ ଆଉ ମିଥ୍ୟା ପ୍ରଚାରର ସେ ଦୃଢ଼ ନିନ୍ଦା କରୁଛନ୍ତି। ଆଉ ଏମାନେ ହେଉଛନ୍ତି ସେଇ ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି, ଯେଉଁମାନେ ଗତ ନିର୍ବାଚନ ସମୟରେ ବିଭିନ୍ନ ବିଷୟରେ ମିଛ କାହାଣୀ ଶୁଣାଇଥିଲେ। ଏପରିକି ରାଜନୈତିକ ଫାଇଦା ପାଇଁ ବିଭିନ୍ନ ବିଷୟକୁ ନେଇ ଗୁଜବ କରିବାକୁ ବି ପଛାଇ ନଥିଲେ। ତେବେ ଏପରି ବିଭ୍ରାନ୍ତି ସୃଷ୍ଟି କରୁଥିବା ବ୍ୟକ୍ତିମାନେ ସମସ୍ତେ କିଏ, ଓଡ଼ିଶାବାସୀ ଏବେ ବୁଝିଲେଣି। ପ୍ରଭୁ ଜଗନ୍ନାଥ ଏଭଳି ଗୁଜବ ତଥା ଅପପ୍ରଚାରରୁ ଦୂରେଇ ରହିବା ପାଇଁ ସେମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ବୋଲି ମଧ୍ୟ କହିଛନ୍ତି। ତେବେ କିଛିଦିନ ହେବ ସାମାଜିକ ଗଣମାଧ୍ୟମରେ ପ୍ରଚାର ହେଉଥିଲା ଯେ ନବୀନ ପଟ୍ଟନାୟକଙ୍କୁ ଜାଣିଶୁଣି କଣ୍ଟାବାଞ୍ଜିରୁ ହରାଇବା ପାଇଁ ଛିଡ଼ା କରାଯାଇଛି ଏବଂ ଏହା ପଛରେ ରହିଛି ପାଣ୍ଡିଆନଙ୍କର କୌଣସି ଏକ କୁମନ୍ତ୍ରଣା, ଆଉ ଯାହାକୁ ନେଇ ଅନେକ କିଛି କଥା ସାମ୍ନାକୁ ଆସିଥିଲା ଓ ଗଣମାଧ୍ୟମରେ ପ୍ରଚାରିତ ମଧ୍ୟ ହେଉଥିଲା। ବିଜେଡି ଛାଡ଼ିଥିବା କିଛି ନେତା ଏବଂ ତାଙ୍କର ସାଥୀମାନେ ଏଭଳି କିଛି ପ୍ରଚାର କରୁଥିବା କଥା ମଧ୍ୟ ଅନ୍ୟପଟେ ସାମ୍ନାକୁ ଆସିଥିବା ଶୁଣିବାକୁ ମିଳିଥିଲା। କିନ୍ତୁ ଗୋଟିଏ ପ୍ରକାର ସ୍ପଷ୍ଟ କରିଦେଇଛନ୍ତି ନବୀନ ଯେ ସେ ଏଭଳି ଅପପ୍ରଚାରକୁ ଡରନ୍ତି ନାହିଁ ଏବଂ ସେ କ'ଣ ତାହା ସମସ୍ତେ ଜାଣିଛନ୍ତି। ତେବେ ତାଙ୍କର ଏହି ପ୍ରତିକ୍ରିୟା ତଳେ ଅନେକ କିଛି କମେଣ୍ଟ ରଖିଛନ୍ତି ତାଙ୍କୁ ଭଲ ପାଉଥିବା ଲୋକ, ଆଉ କହିଛନ୍ତି ଯେ ଏଭଳି ସବୁ ଅପପ୍ରଚାର ନିନ୍ଦାକୁ ଆପଣ ଭ୍ରୂକ୍ଷେପ ହିଁ କରନ୍ତୁ ନାହିଁ। ତେବେ ଅନ୍ୟପଟେ ଶ୍ରୀ ନବୀନ ପଟ୍ଟନାୟକ ନିଜ ପ୍ରତିକ୍ରିୟାରେ ସ୍ପଷ୍ଟ ହିଁ କରିସାରିଛନ୍ତି ଯେ ଏହା ଏକ କେବଳ ସୋସିଆଲ ମିଡିଆର ଷ୍ଟଣ୍ଟ ହିଁ ରହିଥିଲା, ଯାହା କିଛି ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ କରୁଛନ୍ତି। ତେବେ 2024 ସାଧାରଣ ନିର୍ବାଚନରେ ନବୀନ କଣ୍ଟାବାଞ୍ଜିରୁ ଛିଡ଼ା ହେଇ ହାରିଯାଇଥିଲେ ଲକ୍ଷ୍ମଣ ବାଗଙ୍କଠାରୁ, ଆଉ ଏହା ପରେ ମଧ୍ୟ ଲକ୍ଷ୍ମଣଙ୍କୁ ସେ କଂଗ୍ରାଚୁଲେଟ୍ ମଧ୍ୟ କରିଥିଲେ। ତେବେ ନିଜ ପାରମ୍ପରିକ ଆସନ ହିଞ୍ଜିଳିରୁ ବିଜୟ ଲାଭ କରିଥିଲେ ନବୀନ ଏବଂ ତା ସହିତ ବିରୋଧୀ ଦଳର ନେତା ହିସାବରେ ନିଜର ସେବା ଓଡ଼ିଶାବାସୀଙ୍କ ପାଇଁ ସେ ଜାରି ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।